Plot and the
ଏଇ
ଆପଣଙ୍କ ଯୋଉ ପ୍ଲଟ୍ ଅଛି, ଆପଣ ସେଇ ପ୍ଲଟ୍ରେ ବି କରାଯିବ।
ନା, କିଛି ନାହିଁ, ଠିକ ଅଛି, ଠିକ ଅଛି।
ଆପଣ ବୁଝିପାରୁଛନ୍ତି ନା ସାର୍? କିନ୍ତୁ ମୋ ଜାଗାରେ ଆପଣ ଥିଲେ କଣ କରିଥାନ୍ତେ ମତେ କୁହନ୍ତୁ।
ଆପଣ ରୁହନ୍ତୁ ଆଜ୍ଞା, ପାଟି କରନ୍ତୁ। ମୁଁ ତ ଆପଣଙ୍କୁ
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ସିଡିପିଓ ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଏକକାଳୀନ ଚଢ଼ାଉ କରି କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସଙ୍କ ବାସଭବନ ଓ ଅଫିସ ସମେତ ତିନୋଟି ସ୍ଥାନରେ ଚଢ଼ାଉ ହେଉଛି, ଯାହାକି ଭଦ୍ରକ ସହରର ସାମରାଇପୁର ସ୍ଥିତ ବାସଭବନ ଏବଂ ଆମ୍ବରୁଳି ସ୍ଥିତ ଗାଁରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ସୁପରଭାଇଜରଙ୍କ ନାମରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ସେହି ଆଧାରରେ ଭଦ୍ରକ ଭିଜିଲାନ୍ସ ଟିମ୍ ଚଢ଼ାଉ କରି କାଗଜପତ୍ରକୁ ସବୁ ଯାଞ୍ଚ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବାରୁ ତାଙ୍କର ସମ୍ପତ୍ତି ଆକଳନ ନେଇ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଏହି ଭିଜିଲାନ୍ସ ଚଢ଼ାଉକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛନ୍ତି ସୁପରଭାଇଜରଙ୍କ ସ୍ୱାମୀ।
ଦୁଃଖ ଆଉ ପରିତାପର ବିଷୟ, ଆପଣମାନେ ଦେଖିପାରୁଛନ୍ତି ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଆଉ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି, କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।
ୟୁନାଇଟେଡ୍ ବ୍ୟାଙ୍କର ଅଛି ଆପଣଙ୍କ ପାସବୁକ୍?
କଣ କହିଲେ ମ୍ୟାଡ଼ାମ?
କୋଉଠୁ ପାଇବେ ସେ ଦେଖେଇଦେବେ।
ଏଇଟା ବାହାର କରିଦେଇଛି ସାର୍।
This plot and the
ଆପଣଙ୍କ ଯୋଉ ପ୍ଲଟ୍ ଅଛି, ଆପଣ ସେଇ ପ୍ଲଟ୍ରେ ବି କରାଯିବ।
ନା, କିଛି ନାହିଁ, ଠିକ ଅଛି, ଠିକ ଅଛି।
ଆପଣ ବୁଝିପାରୁଛନ୍ତି ନା ସାର୍? କିନ୍ତୁ ମୋ ଜାଗାରେ ଆପଣ ଥିଲେ କଣ କରିଥାନ୍ତେ ମତେ କୁହନ୍ତୁ।
ଆପଣ ରୁହନ୍ତୁ ଆଜ୍ଞା, ପାଟି କରନ୍ତୁ। ମୁଁ ତ ଆପଣଙ୍କୁ
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।